ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଫାଇନାଲ ସେମିଷ୍ଟର ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି ଏବଂ ରେଜଲ୍ଟ କିପରି ହୋଇଛି ଏବଂ ଉତ୍କଳ ୟୁନିଭର୍ସିଟିରେ ସିକ୍ସ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇନଥିବା ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ କେବେ ରେଜଲ୍ଟ ପ୍ରକାଶ ପାଇବ, ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ସିକ୍ସ ସେମିଷ୍ଟର ରେଜଲ୍ଟ ଗତକାଲି ସୁଦ୍ଧା ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ ପ୍ରକାଶ ପାଇଯାଇଛି। ଆହୁରି ମଧ୍ୟ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି ହେଉଛି 13 ତାରିଖ, ଶନିବାର। ଆସନ୍ତାକାଲି ହେଉଛି ରବିବାର। ଆପଣମାନେ ଜାଣିଛନ୍ତି, ରବିବାର ରେଜଲ୍ଟ କିଛି ବି ପ୍ରକାଶ ପାଇବ ନାହିଁ। ତା ପରଦିନ ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ସେଦିନ ମଧ୍ୟ କୌଣସି ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲା ଯେ କି ଅଗଷ୍ଟ 15 ତାରିଖ ସୁଦ୍ଧା ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ଫାଇନାଲ ସେମିଷ୍ଟରର ରେଜଲ୍ଟ ପ୍ରକାଶ କରିବା ପାଇଁ ବାଧ୍ୟ। ଦେଖନ୍ତୁ, ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ହେଉଛି 13 ତାରିଖ। ଆଜି ଦିନରେ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଯେଉଁମାନଙ୍କ ରେଜଲ୍ଟ ବାହାରି ନାହିଁ, ଆଜି ତ ବାହାରିବ। ବିଶେଷ କରି ରମାଦେବୀ ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରୁଛନ୍ତି, ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ, ଯାହା ସୂଚନା ମିଳୁଛି, ଆଜି ରେଜଲ୍ଟ ପ୍ରକାଶ ପାଇବ। ଯଦି ଆଜି ରେଜଲ୍ଟ ନ ପ୍ରକାଶ ପାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବି ଜାଣି ରଖନ୍ତୁ, 16-17 ତାରିଖ ବେଳକୁ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି ଯେ କି ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ କଣ୍ଟ୍ରୋଲର ୟୁଜିର ଫାଇନାଲ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ, ତାହାକୁ ନେଇ କ'ଣ କହିଲେ, ଏବେ ଶୁଣନ୍ତୁ।
ଏଇଟା କ'ଣ ବିଏ ବିଏସସି କଥା ପଚାରୁଛ କି? UG?
ଆଜ୍ଞା, ୟୁଜି।
ହଁ, ନାଇଁ, ସେ 17 ବାହାରିବ, 17।
17, thank you.
ହଁ।
ତ ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ କଣ୍ଟ୍ରୋଲର କହିଲେ ଯେ କି ୟୁଜିର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବ ଉତ୍କଳ ୟୁନିଭର୍ସିଟିର ଆସନ୍ତା 17 ତାରିଖ ଦିନ। ଆପଣମାନେ କ୍ଲିୟର ହେଇଗଲେ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ପ୍ରକାଶ ପାଇଥିବା ରେଜଲ୍ଟ ମଧ୍ୟରୁ ଝିଅ ପିଲାମାନଙ୍କର ପାସ୍ ହାର ଅଧିକ ରହିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଟପ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରୀଙ୍କର ସଂଖ୍ୟା ବହୁତ ଅଧିକ ରହିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଫ୍ଏମ୍ ୟୁନିଭର୍ସିଟିରେ 21ଟି ଡିପାର୍ଟମେଣ୍ଟରେ 21 ଜଣ ଟପର ହୋଇଛନ୍ତି। ମାତ୍ର ଇଂଲିଶରେ ଦେଖନ୍ତୁ, ଇଂଲିଶ ଡିପାର୍ଟମେଣ୍ଟକୁ ଛାଡ଼ିଲା ପରେ, ଇଂଲିଶ ଅନର୍ସକୁ ଛାଡ଼ିଲା ପରେ ଆଉ ଅନ୍ୟ ସମସ୍ତ 20ଟି ଅନର୍ସରେ ଦେଖନ୍ତୁ, ଝିଅ ପିଲାମାନେ ଟପ୍ କରିଛନ୍ତି। ଏଫ୍ଏମ୍ ୟୁନିଭର୍ସିଟିରେ ମାତ୍ର ଗୋଟିଏ ପୁଅ ପିଲା, ଯେ କି ଇଂଲିଶରେ ବିକାଶ ମହାନ୍ତି, ସେ ଟପ୍ କରିଛନ୍ତି। ତାଙ୍କୁ ଛାଡ଼ିଲା ପରେ ଅନ୍ୟ ସମସ୍ତେ ଯେଉଁମାନେ ଟପ୍ କରିଛନ୍ତି, ସେମାନେ କେବଳ ଝିଅ ପିଲାମାନେ ହିଁ ଟପ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କ ରେଜଲ୍ଟ ମଧ୍ୟରୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ୟୁଜିର ଫାଇନାଲ ସେମିଷ୍ଟର ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଯାହା ସୂଚନା ମିଳିଛି, ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। କାଁ ଭାଁ କିଛି ପିଲାମାନଙ୍କର ରେଜଲ୍ଟରେ ମଧ୍ୟ ଖରାପ ହେଇଥିବା ସୂଚନା ମିଳୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯାହାକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ନାମରେ ପରିଚିତ। ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଦେଖନ୍ତୁ, ୟୁଜିର ଫାଇନାଲ ସେମିଷ୍ଟର ପିଲାମାନଙ୍କର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ହୋଇଛି ଏବଂ କାଁ ଭାଁ କିଛି ପିଲାମାନଙ୍କର ରେଜଲ୍ଟ ଖରାପ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଆପଣଙ୍କ ରେଜଲ୍ଟ କିପରି ହୋଇଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି। ବହୁତ ପିଲାମାନେ ରେଜଲ୍ଟ ଦେଖିବା ପାଇଁ ଲିଙ୍କ ବିଷୟରେ ମଧ୍ୟ କାଲି କମେଣ୍ଟ କରୁଥିଲେ। ତେଣୁ ଚ୍ୟାନେଲର ଯେଉଁ ରହିଛି, ଟେଲିଗ୍ରାମ ଚ୍ୟାନେଲ ରହିଛି ଆମର, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଥିଲି। ଆପଣମାନେ ରେଜଲ୍ଟ ଦେଖି ସାରିଥିବେ। ଯଦି ରେଜଲ୍ଟ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଲିଙ୍କ ଦେଇଛି ସ୍କ୍ରିନ୍ରେ, ଆପଣ ଏଇ ଲିଙ୍କରେ ମଧ୍ୟ ଯାଇ ନିଜ ରେଜଲ୍ଟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀରରୁ ମଧ୍ୟ ୟୁଜିର ସିକ୍ସ ସେମିଷ୍ଟର ପିଲାମାନଙ୍କର, ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟକୁ ଦେଖିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ରାଜେନ୍ଦ୍ର ଅଟୋନମସ୍ କଲେଜର ମଧ୍ୟ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବହୁତ ଭଲ ହୋଇଛି। କିନ୍ତୁ କମର୍ସରେ ଛାତ୍ରଛାତ୍ରୀମାନଙ୍କର କିଛି ପିଲାମାନଙ୍କର ବ୍ୟାକ୍ ଲାଗିଯାଇଛି, ସାଇନ୍ସରେ ମଧ୍ୟ କିଛି ପିଲାଙ୍କର ବ୍ୟାକ୍ ଲାଗିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ନୋଟିସ୍ ଦେଖେଇଛି, ଯାହାକି ଏସସିଏସ୍ ଅଟୋନମସ୍ କଲେଜ ପୁରୀର ମଧ୍ୟ ଫାଇନାଲ ସେମିଷ୍ଟର ପିଲାମାନଙ୍କର, ଯାହାକି regular and back, arts, science, commerce ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି, ଯାହାକି ନୋଟିସ୍ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏସସିଏସ୍ ଅଟୋନମସ୍ କଲେଜ ପୁରୀର ଫାଇନାଲ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ କିପରି ହୋଇଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, 846 ଜଣ ଛାତ୍ରଛାତ୍ରୀ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, ଯାହାକି ସେମାନଙ୍କ ମଧ୍ୟରୁ 716 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି, 129 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ୱିଥ୍ ହେଲ୍ଡ ରହିଛି ଗୋଟିଏ ପିଲାର ଏବଂ ପାସ୍ ହାର ରହିଛି 84.63%। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଏସିଏସ୍ ଅଟୋନମସ୍ କଲେଜର ଫାଇନାଲ ସେମିଷ୍ଟରର ରେଜଲ୍ଟ ଏତେ ଭଲ ହୋଇନାହିଁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଫ୍ଏମ୍ ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ଅଟୋନମସ୍ କଲେଜ ଏବଂ ଅନ୍ୟାନ୍ୟ ସବୁ ଯେଉଁ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇଛି, 90% ଏବଭ୍ ସେମାନଙ୍କର ଯେଉଁ ପାସ୍ ହାର ରହିଛି। ବର୍ତ୍ତମାନ ସେ ତୁଳନାରେ ଯଦି ଦେଖିବେ, ବର୍ତ୍ତମାନ ଏସିଏସ୍ ଅଟୋନମସ୍ କଲେଜର ପାସ୍ ହାର ରହିଛି 84.63%। ଠିକ୍ ସେହିପରି ବ୍ୟାକ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଥିଲେ, 17 ଜଣ ଛାତ୍ରଛାତ୍ରୀ ବ୍ୟାକ୍ରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପାସ୍ ହାର ରହିଛି 66.66%, ଯାହାକି ଏମ୍ପି ମଧ୍ୟ ହୋଇଛନ୍ତି ଦୁଇ ଜଣ, ୱିଥ୍ ହେଲ୍ଡ ରହିଛି ପାଞ୍ଚ ଜଣଙ୍କର ଏବଂ ପାସ୍ ହେଇଛନ୍ତି 10 ଜଣ ଛାତ୍ରଛାତ୍ରୀ। ଆପଣମାନେ ଜାଣିଛନ୍ତି ଯେ କି ଫକୀରମୋହନ ୟୁନିଭର୍ସିଟିର ଅଲରେଡ଼ି ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଛି। ତାହା ସହିତ ମଧ୍ୟ ଦେଖନ୍ତୁ, ଫକୀରମୋହନ ଅଟୋନମସ୍ କଲେଜର ମଧ୍ୟ ୟୁଜିର ଫାଇନାଲ ସେମିଷ୍ଟର, ତା ସହିତ ପିଜିର ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ନୋଟିସ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ମିଳିଥିବା ସୂଚନା ଅନୁଯାୟୀ ଫକୀରମୋହନ ଅଟୋନମସ୍ କଲେଜର ୟୁଜି ଏବଂ ପିଜିର ଫାଇନାଲ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ହୋଇଛି। ଇଏ ଥିଲା ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ପ୍ରକାଶ ପାଇଥିବା ରେଜଲ୍ଟର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଲି। ଆଜି ଦିନଭରି ଆମର ନଜର ରହିବ ସାରା ଓଡ଼ିଶାରେ କେଉଁ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଉଛି, ତାପରେ ଆମର ଆଜି ନଜର ରହିବ। ଆପଣମାନଙ୍କୁ ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜି ଦିନଭରି ଆମେ ଦେବୁ।